ବଜେଟ୍ ଅଧିବେଶନର ତୃତୀୟ ଦିନ ନାରୀ ନିର୍ଯାତନା ଓ ଜୟନାରାୟଣଙ୍କୁ ନେଇ ଗୃହରେ ବିରୋଧୀଙ୍କ ହଙ୍ଗାମା। ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢ଼ିଗଲେ କଂଗ୍ରେସ ବିଧାୟକ। ହଟ୍ଟଗୋଳ ଭିତରେ ଚାଲିଛି ପ୍ରଶ୍ନକାଳ। ରାଜଧାନୀକୁ ପଶି ଆସିଲା ଜଙ୍ଗଲୀ ହାତୀ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ଜଙ୍ଗଲରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ। ଲୋକଙ୍କୁ ସତର୍କ କଲା ବନ ବିଭାଗ। ମୁହାଣ ଖୋଳିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମର ରାମିଆପାଟଣା ଓ କୁତୁରୁ ଗାଁ ମଧ୍ୟରେ ମାରପିଟ। ପୋଲିସ ଉପସ୍ଥିତିରେ ପରସ୍ପର ଉପରକୁ କଲେ ଆକ୍ରମଣ। ଉଭୟ ପକ୍ଷର 40 ଗିରଫ। ଅଞ୍ଚଳରେ 163 ଧାରା ଜାରି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଜାବରା ପାହାଡ଼ରୁ ବେଆଇନ ପଥର ଖନନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିରୋଧ କଲେ ଗ୍ରାମବାସୀ। ଜେସିବି ମେସିନ୍, ବିସ୍ଫୋରକ ସାମଗ୍ରୀ ସହ କର୍ମଚାରୀ ଅଟକ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ମଇଁଷି ପଲ ହେଉଥିଲା ଚୋରା ଚାଲାଣ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟରୁ 185 ମଇଁଷି ଉଦ୍ଧାର କଲା ପୋଲିସ। 6 ଜଣ ଗୋରୁ ମାଫିଆ ଥାନାରେ ଅଟକ। ସମ୍ବଲପୁର ସିଟି ଷ୍ଟେସନ ଅଞ୍ଚଳରେ ଗୋରୁ ମାଫିଆଙ୍କୁ ଏନକାଉଣ୍ଟର। ଗାଡ଼ି ଅଟକାଇବାରୁ ପୋଲିସକୁ ଗୁଳିମାଡ଼। ପାଲଟା ଆକ୍ରମଣରେ ଦୁଇ ଅପରାଧୀ ଗୁରୁତର। କଣ୍ଟେନରକୁ ଏସ୍କର୍ଟ କରି ନେଉଥିବା ବେଳେ ଏନକାଉଣ୍ଟର କଲା ପୋଲିସ। ଆଜିଠୁ ସବୁ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା। ପ୍ରତ୍ୟେକ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇ ହେବ ବୈଠକ। ଯୋଜନାରେ ମହିଳାଙ୍କୁ ରୋଜଗାରକ୍ଷମ କରିବାକୁ ଉଦ୍ୟମ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଲକ୍ଷ୍ୟ।